Hello beautiful souls, welcome back to Sona Tales Vlogs. ତ ଆଜି ହେଉଛି ଆମର 10 ଦିନ ଦଶା କାର୍ଯ୍ୟ ହେବ। ତ ଆମେ ସବୁ ତୁଠକୁ ପଳେଇ ଆସିଛୁ, ମାନେ ବନ୍ଧକୁ ପଳେଇ ଆସିଛୁ, ଯେଉଁଠି ମାନେ କାର୍ଯ୍ୟ ହେବ ସବୁକିଛି। ତ ଇଏ ସେଇପଟଟା ହେଲା ମାନେ ଯେଉଁଠି ସବୁ ମେଲ୍ସ ମାନେ ଅଛନ୍ତି, ଆଉ ମୁଁ ଯେଉଁ ସାଇଡ଼୍ ଅଛି ଏଇଟା ଏପଟେ ଫିମେଲ୍ସ ଅଛନ୍ତି। ମୁଁ ଏଇଠି କ'ଣ କରିଛି ନା, ମୁଁ ଫିଲହାଲ ଫୋନ୍କୁ ଲୁଚେଇକି ନେଇକି ଆସିଛି ତାକି ମୁଁ ଏସବୁ କିଛିଟା କ୍ଲିପ୍ ମାନେ ହେଉଛି କ'ଣ କହିଲେ ରେକର୍ଡ଼ କରିପାରି, ଆପଣମାନଙ୍କୁ ଦେଖେଇ ପାରିବି। ତ ଫିଲହାଲ ମୁଁ ନେଇକି ଆସିଛି। ତ ସେଇ ଟାଇମ୍ରେ ଯେତିକି ଆମ ଫିମେଲ୍ ସାଇଡ଼୍ରେ ଥିଲେ, କିଛି ଜଣଙ୍କୁ ପ୍ରୋବ୍ଲେମ୍ ଥିଲା ଯେ ଇଏ ଫୋନ୍ ଧରିକି ଆସିଛି, ଦେଖାଉଛି, ଇଏ କରୁଛି, ଆମେ ଗାଧଉଛୁ। ବଟ୍ ସେମିତି ଟାଇପ୍ର ମୁଁ କିଛି ବି କରିନି। ମୋତେ ମାନେ ଏକ୍ସପେକ୍ଟ ନାହିଁ ଯେ ଆପଣମାନଙ୍କ ମୁହଁ ଦେଖିବା ପାଇଁ। ମୁଁ ଏଇଟା କ୍ଲିୟରଲି କହିପାରେ, କାହିଁକିନା ଏ ଭିଡ଼ିଓଟା ଦେଖିବେ ସେମାନେ, ଓକେ। ତ ମୋତେ ବାସ୍ ଖାଲି ଆମର ରିଚୁଆଲ୍ସ କିଛିଟା ଦେଖେଇବାର ଥିଲା। I no ଏଇଟା ହେଉଛି ମାନେ କାହାକୁ ପସନ୍ଦ ଆସେ ଆସିବନି, ବଟ୍ ମୋତେ ଇଚ୍ଛା ଥିଲା, କଜ୍ ମୁଁ ଏମିତି କାମ କରିକି ନ ହିଁ ରହିପାରିବି ଯେଉଁଥିରେ କି ମାନେ କାହା 10 ଜଣଙ୍କର ପ୍ରୋବ୍ଲେମ୍ ଥିବ। ତ ମୁଁ କ'ଣ କଲି ନା, ମୋ ଫୋନ୍କୁ ଲୁଚେଇକି ନେଇକି ଆସିଲି ଆଉ ମସ୍ତ ବାଲା ମୋର ପୁରା 10x ଜୁମ୍ରେ ଯେତେ ଜୁମ୍ କରିକି ଭାଇମାନଙ୍କର ସବୁ ମାନେ କାର୍ଯ୍ୟକଳାପ ସବୁ ରେକର୍ଡ଼ କରିଦେଲି। ତ ଫିଲହାଲ ମାନେ ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି, ଆଉ ମୁଁ ବହୁତ ହି ମାନେ ଗାଇସ୍ ମାନେ ଲୁଚି ଛପିକି କାମ କରିବାକୁ ପଡ଼ିଲା ମୋତେ, ଜାଣିଛନ୍ତି। ତ ଏଇସବୁ ଏମିତି ମାନେ ଆମର ଦଶାରେ ତୁଠରେ ଏମିତି ହୁଏ। ଆଉ ମୋତେ ବହୁତ ଇଚ୍ଛା ଥିଲା। ମୁଁ ମାନେ 2 ଦିନ ଆଗରୁ ଭାବିଥିଲି ଯେ ଏମିତି ଗଲେ ମୁଁ ନେଇକି ଯିବି ୟା ନାହିଁ, ଯିବି ୟା ନାହିଁ, ଏମିତି ଭାବି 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 ମାନେ ବହୁତ ଟେନସନ୍ରେ କ'ଣ କରିବି କ'ଣ ନାହିଁ ଭାବିକି ମୁଁ ନେଇକି ପଳେଇ ଆସିଲି। ଦେନ୍ ଆଜି ଏଇ ଭିଡ଼ିଓ ବନେଇବାର କାରଣ ହେଉଛି, ମେନ୍ ରିଜନ୍ ଏଇଆ ହେଉଛି ଯେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ଆମର 10 ଦିନରେ କେବଳ ତୁଠକୁ ନାହିଁ, ଆଉ ଗୋଟେ ୟୁନିକ୍ ବାଲା ଗୋଟେ ମାନେ ଜିନିଷ ହୁଏ ଘରେ, ଯେଉଁଟାକି ଆପଣମାନେ ଦେଖିବେ। ମୁଁ ଆଗକୁ ସେଇଟା ବି ମାନେ ରେକର୍ଡ଼ କରିବି, କଜ୍ ଆଜି ଯେତିକ ସବୁ ହେଇପାରିବ ହେଲା, କାଇଣ୍ଡ ଅଫ୍ ମାନେ ଗାଁର ଲୋକଙ୍କର ଯେଉଁମାନଙ୍କୁ ପ୍ରୋବ୍ଲେମ୍ ହେବ ତାଙ୍କ ପାଇଁକା ଏଇଟା ଇଲିଗାଲ୍ ହେଇପାରେ, ବଟ୍ ମୋ ପାଇଁକା ଏଇଟା ଲିଗାଲ୍, କଜ୍ ମୋ ପାଖରେ ଫୋନ୍ ଅଛି। ଆଉ ଯଦି ମୋ ପାଖରେ ଫୋନ୍ ରହିଲା ନା, ମୁଁ ସେଇ ସବୁ ଜିନିଷ ରେକର୍ଡ଼ କରିବି ଯେଉଁଟାକି ସେମାନେ ଭାବି ହିଁ ନଥିବେ। ତ ଗାଇସ୍, ଜଲ୍ଦି ଜଲ୍ଦି ଯେଉଁମାନେ ବି ମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଉ ଦେନ୍ ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଲା ୟା ଫିର୍ ନ ହେଲା, ତ କମେଣ୍ଟ ବି କର। ଦେନ୍ ପଛରେ ବି କହିଲେ ବି ଚଳେ, ବଟ୍ କମେଣ୍ଟ କଲେ ବହୁତ ଖୁସି ଲାଗିବ। ତ ଫିଲହାଲ ଏଟା ତ ଆପଣମାନେ ଦେଖିଲେ, ଯେଉଁଟାକି ମାନେ ପୁରୁଷମାନଙ୍କ ତୁଠ ଥିଲା। ଏଇଟା ହେଲା ଆମର ଲେଡ଼ିଜ୍ ମାନଙ୍କର, ଓକେ, ଯେଉଁ ଫିମେଲ୍ ମାନେ ଯେଉଁମାନେ ରହିଲା। ତ ଦେଖନ୍ତୁ ଦୂରରେ ଆମେ ସେଠି, ମୋତେ ପହଁରା ଆସେନି, ଓକେ, ମୋତେ ପାଣିକୁ ବହୁତ ଡର, ବଟ୍ ମୁଁ ମଝିରେ ଅଛି, ମୋ ଚାରି ସାଇଡ଼୍ ଲୋକ ଅଛନ୍ତି, ତ ମୁଁ ସେଇଠି ଟିକେ ଏନ୍ଜୟ କରିଥିଲି। ତ ଯେହେତୁ ସବୁ କାମ ସରିଲା, କମ୍ପ୍ଲିଟ୍ ହେଇଗଲା, ତାପରେ ମାନେ ଗାଧେଇ ସାରିଲା ପରେ ମାନେ ଫାର୍ଷ୍ଟ ଆମ୍ବ ପତ୍ରରେ ଦାନ୍ତ ଘଷିବ, ଦେନ୍ ପାଣି ଭିତରକୁ ପଶିକି ଦେନ୍ ସେମାନେ ହଳଦୀ ଦେବେ, ସରି ହଁ, ତେଲ ବି ଲଗେଇବ ମୁଣ୍ଡରେ, ଦେନ୍ ହଳଦୀ ଦେବେ, ତାକୁ ମୁହଁ ଗୋଡ଼ ହାତରେ ଲଗେଇକି ଗାଧେଇବ। ଫିର୍ ଗାଧେଇ ସାରିଲା ପରେ ଯେତେବେଳେ ଉପରକୁ ଆସିବ, ସେତେବେଳେ କ'ଣ କରିବ ନା, ଯେଉଁ ଟିକେ ଚୁଟି ଟିକେ ନଖ ଏମିତି କାଟିବ। ତ ପ୍ରଥମେ ପୁରୁଷ ଲୋକମାନେ ସେମାନେ ଆସିବେ, ଆସି ସାରିଲା ପରେ ତାଙ୍କର ଗୋଟେ ଛୋଟିଆ କାମ ଅଛି, ସେମାନେ ସେଇଠି କରିବେ। ମେ ବି ମୁଁ ନ ଶୋ କରିପାରେ। ତ ଆମେ ଫିଲହାଲ ଗାଧେଇକି ଆମ କାମ ସାରିକି ଆମେ ଏଇଠି ୱେଟ୍ କରିଛୁ। ଆଉ ମୁଁ ଏମିତି ଫୋନ୍ ସବୁ ଟିକେ ବୁଲେଇ ଦେଉଛି ଯେ ଦେଖିଦିଅ, ମାନେ ଏମିତି ଆମେ ସବୁ ୱେଟ୍ କରୁଛୁ, ଏଇଆ କରିଛୁ। ତ ଇଏ ସବୁ ଗୋଟେ ଗୋଟେ ଏକ୍ସପିରିଏନ୍ସ ଥାଏ, ନିଜେ କରିବା ଆଉ ଦେଖିବା। ତ ତାପରେ ଆପଣମାନେ ଏଇ ଆସ୍ଥେଟିକ୍ ବାଲା ନଜାରାକୁ ଦେଖନ୍ତୁ ଯେ କେତେ ସୁନ୍ଦର, କେତେ ସୁନ୍ଦର ଗୋଟେ ଗାଁ ହେଇପାରିବ ୟାର, କେତେ ସୁନ୍ଦର ହେଇପାରିବ। ଭଲେ ହିଁ ଆମ ଗାଁ ବହୁତ ଛୋଟ, ଓକେ, ବଟ୍ ମୋତେ ବହୁତ ବଢ଼ିଆ ଲାଗେ। ହଁ, ମୋଷ୍ଟ ଅଫ୍ ଲୋକ ଅଛନ୍ତି ଯେଉଁଟାକି ତାଙ୍କ କଥାବାର୍ତ୍ତା ବହୁତ ଆନୋଇଂ ଥାଏ, ବଟ୍ it's okay, ଚଳିବ। ତ ଫିଲହାଲ ଗାଧୋଇ ସାରିଲା ପରେ ଆମେ ଏବେ ଯାଉଛୁ ଘରକୁ, ଅଗ୍ରସର ହେଉଛୁ, ମାନେ ବାଟରେ ହିଁ ଚାଲି ଚାଲିକା ଯାଉଛୁ ଏବେ ଫିଲହାଲ। ଘରକୁ ଯାଇକି ତାପରେ ଯାହା ବି ନିୟମ ଅଛି ଆପଣମାନେ ଦେଖିବେ, କେମିତି ଆମେ ଘର ପାଖରେ ପହଞ୍ଚିଲା ପରେ ଘର ବାହାରେ କ'ଣ କରୁଛୁ କ'ଣ ନାହିଁ ସବୁ ଆପଣମାନେ ଦେଖିବେ।
ଯାଉମାନେ ବି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି?
ତ ଗାଇସ୍, ଯେମିତିକି ଦେଖୁଛନ୍ତି, ଏଇଠି କିଛି ଜଣ ଏମିତି ନଣ୍ଡା ବି ହେଇକି ବସିଛନ୍ତି, କାହିଁକିନା ଆଜି ଯେଉଁମାନେ ନିୟମ ଅନୁସାରେ ଆଜି 10 ଦିନରେ ଯେଉଁମାନେ ମାନେ ଯେଉଁ ଚୁଟି ଦାନ କରିବା କଥା, ଯେହେତୁ ଝିଅମାନଙ୍କର ଟିକେ ଟିକେ ଚୁଟି କାଟନ୍ତି, ବଟ୍ ପୁଅମାନେ ପୁରା ଭଲସେ ମାନେ ନଣ୍ଡା ହୁଅନ୍ତି, ପୁରା କ୍ଲିନ୍ ସେଭ୍ ହୁଅନ୍ତି। ତ ଆଜି ଯେଉଁମାନେ ହେବା କଥା ହେଇଯିବେ, ଆଉ ଯେଉଁମାନେ ବାକି ରହିଲେ, ଯିଏକି ଗୋଟେ ପୁଅ ହେଇଥିବ ୟା ଫିର୍ ଯେଉଁମାନେ ବଡ଼ ହେଇଥିବେ, ତ ସେମାନେ ଆଇଦର କାଲି ହେଉଛି ନଣ୍ଡା ତ ହେବେନି, but clean shave kind of ହେଇଯିବେ, ଦେନ୍ କିଛିଟା ହେୟାର କଟ୍ ବି କରିଦେବେ। ଏଇଠି ମୋର ଭାଇ ପୁରା ସୁପରମ୍ୟାନ୍ ପରିକା ଉପରକୁ ଚଢ଼ିଗଲା, ତାର ବନ୍ଧାବନ୍ଧି କରୁଛି ଟେଣ୍ଟ ବଗେରା। ତାପରେ ଆଜି ଦଶା ପାଇଁକା ସବୁ ମାନେ ରୋଷେଇ ହେଇଛି, ଯେଉଁଟାକି ଏଇଟା ହେଲା ବଡ଼ ବାପାଙ୍କ ଘର। ତାଙ୍କ ଘର ଆଗରେ ସବୁ ରୋଷେଇ ହେଇଛି। କେବଳ ଘର ଲୋକ ଆଉ ଯାହା ବି ବଂଶରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଯାଇଥିଲେ ତୁଠକୁ, ସେମାନେ ହିଁ ଖାଇବେ। ତ ଏବେ ଫିଲହାଲ ଖାଇବା ପାଇଁକା କାର୍ଯ୍ୟକ୍ରମ ଚାଲିଛି। ଆଉ ଫର୍ଷ୍ଟ ମେଲ୍ ପର୍ସନ୍ ଏଠି ବସିଲେ ଖାଇବା ପାଇଁକା। ଏମିତି ଆମର ଏପଟରେ ଏଇଆ ନାହିଁ ଯେ ମାନେ ମିଶିକି ଖାଇଦେବେ ଫିର୍ କିଛି କରିବେ, ବଟ୍ ଯେହେତୁ ଗୋଟେ ମାନେ ସର୍ଟନ୍ ଗୋଟେ ଜାଗା ଅଛି, ତ ଫିଲହାଲ ଏବେ ଭାଇମାନେ ସବୁ ବସିଛନ୍ତି ଖାଇବା ପାଇଁକା। ଆଉ ଦାଦା, ବଡ଼ବାପା, ଭାଇନା ଏମାନେ ସବୁ ହେଲ୍ପ କରୁଛନ୍ତି ତାଙ୍କୁ ବାଢ଼ିବାରେ। ତ ଏଠି ମୋର ପିଇସି ନାନୀ ବି ଅଛନ୍ତି, ଆଉ ଏଠି ଭାଇମାନେ ସବୁ ବସିଛନ୍ତି ଖାଇବା ପାଇଁକା।
ହଁ, ଛୋଟ ପିଲାଟା।
ବାସ୍ ବାସ୍, ବହୁତ ବହୁତ ଧନ୍ୟବାଦ।
ବାବୁ, ନେମ୍ବୁ ଟିକେ।
କେଡ଼େ ଜୋରେ ଚିଲ୍ଲଉଥିଲ।
ଟମାଟୋ ମିକ୍ସ ଖଟା ଟିକେ ଆଡଜଷ୍ଟ କରୁଛନ୍ତି ନା ସମସ୍ତେ ଯେ ଦେଖିଲ ପଳେଇବ।
ହଁ, ବାସ୍ ବାସ୍ ବାସ୍, ସେତିକି।
ଆଳୁ।
ଏ ବାବା! ଓକେ, ତ ମୁଁ ଯେମିତିକି କହିଥିଲି ଯେ ମୋର ଆଜିର ବ୍ଲଗ୍ ବନେଇବାର ଗୋଟେ ରିଜନ୍ ଆଉ ଗୋଟେ ବି ଅଛି। ତ ଫିଲହାଲ ମୁଁ କହି ରଖେ, ଏଇଟା ହେଉଛି ସେଇ ସେମ୍ ବଡ଼ ରିଜନ୍ ଯେଉଁଥିପାଇଁ ମୁଁ ବନଉଛି। ଏଇ ଯେଉଁ କର୍ମଟା ଚାଲିଛି, ମାନେ ଏଇଟା ଯେଉଁ ରୋଲ୍ଟା ଅଛି, ଏଇଟାରେ କ'ଣ ହୁଏ ନା, ୟାକୁ ନର୍ମାଲି ଆମ ଏରିଆରେ ଜୁଳୁଜୁଳିଆ ହାଣ୍ଡି ଯେଉଁ ନେଇକି ଯାଆନ୍ତି କୁହନ୍ତି 10 ଦିନରେ। ତ ଏଇଥିରେ କ'ଣ ହୁଏ, ଫିଲହାଲ ଏବେ ଯେଉଁ ହାଣ୍ଡିଟା କଣା ହେଉଛି, ତାକୁ ଏମିତି କଣା କଣା କରିକି ମାନେ ଗୋଟେ ଦୀପ ଉପରେ ଏମିତି କଭର୍ କରିକି ରଖିବେ, କାଇଣ୍ଡ ଅଫ୍ ଲାଣ୍ଟନ୍ ଯେମିତି, ଲଣ୍ଠନ ଯେମିତି ଥାଏ, ସେଇ ଟାଇପ୍ର। ଓକେ, ତ ଏଠି ମୋ ଜେଜେମା ତାଙ୍କର ଫଟୋ, ଏ ଫଟୋକୁ ମୁଁ ଏଡ଼ିଟ୍ କରିଥିଲି ଗାଇସ୍, ମୁଁ ଏଡ଼ିଟ୍ କରିଥିଲି, ତ ମୁଁ ବନେଇଥିଲି। ତ ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ମୋ ଏଡ଼ିଟ୍କୁ ପ୍ରେଫରେନ୍ସ ରଖି ସେମାନେ ୟାକୁ ମାନେ ଫଟୋରେ ବି ବାହାର କରିଦେଲେ, ବହୁତ ସୁନ୍ଦର ଲାଗିଲା। ଓକେ, ତ ଆମେ ଯିବା, ଆଗକୁ ବଢ଼ିବା। ତ ଫିଲହାଲ ଏବେ ସେଇ ହାଣ୍ଡିରେ ମାନେ ଏମିତି କାମ ଚାଲିଛି, ଯେଉଁଟାକି ଆଗକୁ ଆଗକୁ ଆପଣ ଦେଖିବେ କେମିତି କ'ଣ ହେଉଛି କ'ଣ ନାହିଁ। ତ ତାକୁ ଏଇ ହାଣ୍ଡିକୁ ନେଇକି ଯିବେ, ଯେଉଁ ହାଣ୍ଡି କଣା ହେଉଛି ସେ ଘରେ ରହିବ ଦୀପ ମାନେ ଇଏ କରିକି। ତାପରେ ଫିଲହାଲ ତାପରେ କିଛି ଜଣ ଯିବେ ମାନେ ସେଇ ହାଣ୍ଡିକୁ ନେଇକି ବାହାରକୁ, ଯେଉଁଠି ମାନେ ଟିକେ ଗାଁରୁ ଟିକେ ଜଷ୍ଟ ଯେଉଁଠି ସୁନସାନ ଏରିଆ, ସେଇଠିକି ଯିବେ, ତ ହାଣ୍ଡିକୁ ଛାଡ଼ିକି ଆସିବେ। ଆଉ ଏଇଠି ଫିଲହାଲ ଯେଉଁମାନେ ଅଛନ୍ତି ସେମାନେ ପୁରା ଫୁଲ୍ ଅନ୍ଧାର ଘରେ ବସିବେ, କାହିଁକିନା ଘର ପୁରା ଅନ୍ଧାର କରାଯିବ। ଓକେ, କେବଳ ଗୋଟେ ଦୀପ ହିଁ ଲାଗିବ, ଯେଉଁଟାକି ଏଇ ବାଲି ଉପରେ ଥୁଆ ହେବ। ଆଉ ସମସ୍ତେ ସାଇଲେଣ୍ଟ ରହିବେ ଯେଉଁ ପର୍ଯ୍ୟନ୍ତ ଯେଉଁ ମାନେ ଯେଉଁ ହାଣ୍ଡିକୁ ବନ୍ଧା ଯାଇଥିଲା ସେ ହାଣ୍ଡିକୁ ଛାଡ଼ିକି ନ ଆସିଛନ୍ତି। ଏଇ ଟାଇପ୍ର ହେବ। ତ ଆପଣମାନେ ଫିଲହାଲ ଏବେ ଯେଉଁ ମାହୋଲ ଅଛି, ଯେଉଁ କଥାବାର୍ତ୍ତା, ତାକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତୁ କାହାଣୀ ମୁଁ କାହାଣୀ, କାହାଣୀ ଆମ ଦୁହିଁ କାହାଣୀ। ଲା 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 ଲା।
ଆମର ସବୁ
ମୋର ଇସୁ ଦେଖିଲୁ।
କାହା ଘରେ?
ଭାଇ ମାନେ।
କାହା ଘରେ?
ଏଇଟା ଆମ୍ବ ପୋଡ଼ାରେ।
ହଁ, ଆମ୍ବ ପୋଡ଼ା।
ଆମ୍ବ ପୋଡ଼ାରେ।
ହଁ।
ଫୋନ ସବୁ ସାଇଲେଣ୍ଟ କରିଦିଅ।
ଦିଟା ଗୋଟେ ସଳିତା ଆଗରେ ନା, ଗୋଟେ ସଳିତା ଆଗରେ।
ହଁ, ଗୋଟେ ଦଳ ଲମ୍ବା ଥାଉ।
ଏ କାନ୍ଥ ଛାଡି ବସ, କାନ୍ଥ।
ଗୋଟେ କାମ କର, ତୁ ମୋ ପାଖକୁ ଆ।
ଏ ନାନୀ।
ଗୋଟେ ଗୋଟେ ଏମିତି କରୁଛ ନା ମାନେ? ନାଇଁ, ତୁ ପଳେଇବୁ, ପଳେଇଆ।
କିଛି ହବନି।
ଆମର ସବୁ ରେଡି।
ସେ ମୋବାଇଲ
ଆମର ସବୁ ରେଡି ହେଇଗଲେ, ବସିଲେ ସବୁ ଏଠି।
ମୋବାଇଲ ସବୁ କରିଛି।
କେତେ କେରେ କେରେ ହଉଛନ୍ତି।
ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ।
ଯେତେବେଳେ ଘରୁ ବାହାରି ପାଟି କରିବ, ହାତ ବଳି ଧର।
ଦୀପ ରଖିଦି, ଦୀପ ରଖିଲି ନା।
ନାଇଁ, ସେଇ
ଲାଇଟ୍ ବନ୍ଦ କର। ନାଇଟା ଦିଅ, ନାଇଟା ଦିଅ ବାବା, ନାଇଟା ଦିଅ।
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ଲାଇଟ୍ ଦଉନ।
ପକ୍ଷୀ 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 ଚିହ୍ନ ହେଇଛି।
ଦିଅ, ଲାଇଟ୍ ଦିଅ।
ଆଇଲା ବା, ଆଇଲା ଦୁଇଟି ଆଇଲା, ଆଇଲା ଦୁଇଟି।
ଦେଖେ ଦେଖେ ଦେଖେ, ଏଇଟା ଗୋଟେ।
କିଏ ଦେଖାଲା?
ଆମେ ଅନୁ ଜାଗା ଦ୍ୱାରା ଅନ୍ଧାରିଆ ପରେ ଖାଇଲା।
ହଁ, ଆସିଛନ୍ତି, ଆସିଛନ୍ତି।
ହଁ, ଟୋପା ଏକା ଦେଖାଯାଉଛି।
ନାଇଁ, ସେଟା
ପକ୍ଷୀ ପକ୍ଷୀ ଚିହ୍ନ, ପକ୍ଷୀ ପକ୍ଷୀ ଚିହ୍ନ।